ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ ଆଶୀର୍ବାଦ। ଆଶୀର୍ବାଦ ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଶୀର୍ବାଦ ମାନେ ଅନୁଶାସନବାଦ, ବୈଧି ନିୟମନବାଦ, ଅର୍ଥାତ୍ କିପରି କରି କ'ଣ ହୁଏ ତାର କୌଶଳ ବତାଇବା। ପୁଣି ଅନୁଶାସନବାଦ ମାନେ ଆମର ଇଷ୍ଟ ଗୁରୁ, ମାନବ ସମାଜର ପରମ ଉଦ୍ଧାତା, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ ଆଦେଶ ଓ ଉପଦେଶ ରୂପକ ଜୀବନ ବର୍ଦ୍ଧନର ବାସ୍ତବ ଉକ୍ତି ରହିଛି, ତାହାକୁ ବାସ୍ତବରେ ଚରିତ୍ରରେ ଚରିତ୍ରାୟିତ କରିବା ଦ୍ୱାରା ଯେଉଁ ମଙ୍ଗଳର ଅଧିକାରୀ ହେବା, ତାହା ହିଁ ଆଶୀର୍ବାଦ। ପୁଣି ବୈଧି ନିୟମାନୁବାଦ। ବୈଧି ଶବ୍ଦଟି ଆସିଛି ବିଧିରୁ। ତେବେ ଏ ବିଧି କ'ଣ? ବିଧି ହେଉଛି ସେଇଆ, ଯିଏ ସତ୍ତା ବା ବସ୍ତୁ ତାର ପରିସ୍ଥିତିର ଭିତର ଦେଇ ଯେଉଁ ଚଳନୀରେ ଚାଲି ଯେପରି ପରିଣତ ପାଏ, ତାହା ହିଁ ବିଧି। ଆଉ ଯେଉଁମାନେ ତାହା ଜାଣି ତଦନୁପାତିକ ପ୍ରୟୋଗ କରିପାରନ୍ତି, ସେ ହିଁ ବିଧିବିତ୍ ବା ନିୟନ୍ତ୍ରଣଜ୍ଞ। ଆମେ ସମସ୍ତେ ଜାଣି ରଖିବା ଉଚିତ, ବିଧି ହେଉଛି ଭଗବାନଙ୍କର ଅନ୍ୟ ନାମ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭଗବାନଙ୍କର ଅନ୍ୟ ନାମ ବିଧି। ତେଣୁ ଆଶୀର୍ବାଦର ଅଧିକାରୀ ହେବାକୁ ହେଲେ ବୈଧି ନିୟମନ ବା ବିଧି ହିସାବରେ ଚାଲି, ଅନୁଶାସନବାଦକୁ ମାନି ତାକୁ ଚରିତ୍ରରେ ବାସ୍ତବ ରୂପେ ରୂପାନ୍ତରିତ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଯାଇଛି, ଯେବେ ଯେଉଁ ଭକ୍ତ ବି କହିଛନ୍ତି, ପ୍ରଭୁ ଦୟାକରି ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଆଶୀର୍ବାଦର ମାନେ ହେଉଛି ଅନୁଶାସନବାଦ। ମୋର ତ ଆଶୀର୍ବାଦ ଅଛି ହିଁ, କିନ୍ତୁ ତାକୁ ଆଚିଭ୍ କରିବା ପାଇଁ ତୁମର ପ୍ରାକ୍ଟିସ୍ ଅନୁଶୀଳନ ଭିତର ଦେଇ ହିଁ କରିବାକୁ ହେବ। ଆଉ ଇଏ ପ୍ରାକ୍ଟିସ୍ କ'ଣ କରିବାକୁ ହେବ ନା, ତାଙ୍କର ଯେଉଁ ପ୍ରଦତ୍ତ ମାର୍ଗ ଅଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର, ତାକୁ କଣ୍ଟାଏ କଣ୍ଟାଏ ପରିପାଳନ କରିବାକୁ ହେବ। ଆଉ ତା ସହିତ ତାଙ୍କର ପ୍ରଦତ୍ତ ସତ୍ମନ୍ତ୍ରର ଯଥାବିହିତ ସାଧନ କରିବାକୁ ହେବ। ଏବଂ ପରିଶେଷରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପୂର୍ବକ ଯେଉଁ ଇଷ୍ଟକର୍ମ ଗୁଡ଼ିକର ନିର୍ଦ୍ଦେଶ ଆମେ ଆଚାର୍ଯ୍ୟଦେବଙ୍କ ଠାରୁ ଯେତେବେଳେ ପାଉ, ଆମେ ଯଥାଶକ୍ତି ଯଥାସମ୍ଭବ ସାଧ୍ୟମତେ ତନୁ ମନ ଧନ ଦେଇ ପରମ ପିତାଙ୍କର ଏହି କର୍ମଯଜ୍ଞରେ ନିଜକୁ ନିୟୋଜିତ କଲେ ଆମେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବା। ଆଶୀର୍ବାଦର ଅଧିକାରୀ କିଏ ହୁଏ? ଆଶୀର୍ବାଦ ସମ୍ପର୍କରେ କଥା ଉଠିବାରୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାମ ଯିଏ କରେ, ମୋ କାମ ଯିଏ କରେ, ତା ସାଙ୍ଗେ ସାଙ୍ଗେ ମୋ ଆଶୀର୍ବାଦ ଘୁରେ। ମୁଁ ତ କେବଳ ବାହନ ଖୋଜେ, ଭାବେ କିଏ ଟିକିଏ ମୋତେ କାନ୍ଧରେ ନେଇ ବୁଲିବ, କିନ୍ତୁ ଯେଉଁଠି ନିର୍ଭୟରେ ଆଶ୍ରୟ କରିପାରେ ସେପରି ନିର୍ଭରଯୋଗ୍ୟ କାନ୍ଧ ପାଏ ନାହିଁ। ଲୋକେ ସ୍ତ୍ରୀ ଛୁଆ ପିଲାଙ୍କ ବୋଝ, ଖିଆଲର ବୋଝ ଅକ୍ଳେଶରେ ବହନ କରିପାରନ୍ତି, କିନ୍ତୁ ମୋ ବୋଝ ବେଳକୁ ଅଳ୍ପକେ କାତର ହୋଇପଡ଼ନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ମା ପଚାରୁଛନ୍ତି, ଏପରି କାହିଁକି ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମୋର ଲୋଭ ବଡ଼ ବେଶୀ ତ, ଲୋକ ଏତେଟା ସହ୍ୟ କରିପାରନ୍ତି ନାହିଁ। ଭାବନ୍ତି ଭଲରେ ଭଲ, ଏ ଲୋକଟାର ବୋଝ ବୋହି ମୋର ବା ଲାଭ କ'ଣ? ଯିଏ ଯେତେ ପରିମାଣରେ ଆମର ଇଷ୍ଟ ଗୁରୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁଶାସନବାଦକୁ ଯେତେ ପରିମାଣରେ ଆପ୍ରାଣତାର ସହିତ ଅପ୍ରତ୍ୟାଶୀ ଭାବେ ଅନୁସନ୍ଧିତ୍ସୁ ସେବା ନେଇ କରିଚାଲିବ ବା ମାନି ଚାଲିବ, ଯିଏ ଯେତେ ପରିମାଣରେ ମାନି ଚାଲିବ, ସେ ସେତେ ହିଁ ଆଶୀର୍ବାଦର ସ୍ୱତଃ ପ୍ରବୃତ୍ତ ଭାବରେ ଅଧିକାରୀ ହେଇ ହିଁ ଉଠିବ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ତାଙ୍କୁ ଖୁସି କରିବା। ତାଙ୍କୁ ଖୁସି କରିବା ମାନେ ତାଙ୍କର ଅନୁଶାସନବାଦକୁ କଣ୍ଟାଏ କଣ୍ଟାଏ ନିଜ ଚରିତ୍ରରେ ବାସ୍ତବ ରୂପେ ଚରିତ୍ରାୟିତ କରିବା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଇଷ୍ଟଙ୍କ ତୃପ୍ତି ଦିଗରେ ଚାହିଁ ଯିଏ ନିଜର ଭଲମନ୍ଦ ପରିକଳ୍ପନା ବା ଖିଆଲ ବିସର୍ଜନ ଦେଇ ନପାରେ, ତାର କିନ୍ତୁ ପ୍ରକୃତ ଉନ୍ନତି ହୁଏ ନା। ଜଣକୁ ଯଦି ସାରା ଦୁନିଆ ଯଦି ବାହାବା ବି ଦେଇଦିଏ, ଅଥଚ ସେ ଯଦି ଇଷ୍ଟଙ୍କ ସନ୍ତୋଷ ବିଧାନ କରିନପାରେ, ତେବେ ସେ କି ଆଶୀର୍ବାଦର ଅଧିକାରୀ ହେବ? ସେ କଦାପି ଆଶୀର୍ବାଦର ଅଧିକାରୀ ହୋଇପାରିବ ନାହିଁ। ସେ ସ୍ୱସ୍ତିବାଦ କିମ୍ବା ପ୍ରଶସ୍ତିବାଦର ଅଧିକାରୀ ହୋଇପାରିବ। ତେବେ ଇଏ ସ୍ୱସ୍ତିବାଦ କ'ଣ? ଇଏ ସ୍ୱସ୍ତିବାଦ ମାନେ ଏଇଭଳି କଥା, ତୁମେ ଭଲ ଥାଅ, ବଞ୍ଚି ରୁହ, ଭଲ ହୋଇ ଚାଲ, ତୁମେ ଜୟଲାଭ କର, ତୁମର ଶୁଭ ହଉ। ଏଇସବୁ ଯେଉଁ ଶୁଭେଚ୍ଛା ଜ୍ଞାପକ ବଚନ ହିଁ ହେଉଛି ସ୍ୱସ୍ତିବାଦ। ଆଉ କୌଣସି ବ୍ୟାପାର ବା ବିଷୟରେ ନିଜ ହର୍ଷୋତ୍ଫୁଲ୍ଲ ହୋଇ ତାର ଯେ ବ୍ୟାଖ୍ୟାତ ଆପ୍ୟାୟନ, ତା ହେଉଛି ପ୍ରଶସ୍ତିବାଦ। ଏପରିକି ଯେଉଁଠାରେ ଗୁଣ ବ୍ୟାଖ୍ୟାତ ହୁଏ, ତା ବି କିନ୍ତୁ ପ୍ରଶସ୍ତିବାଦ। ତେଣୁ ଆଶୀର୍ବାଦ, ସ୍ୱସ୍ତିବାଦ ଓ ପ୍ରଶସ୍ତିବାଦର ଭିତରେ ଏହା ହିଁ ହେଉଛି ମୂଳତଃ ମୁଖ୍ୟ ପାର୍ଥକ୍ୟ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଆଶୀର୍ବାଦ ମାନେ ହିଁ ବିଧିବାଦ। ଉଦାହରଣ ସ୍ୱରୂପ ଯଦି କିଏ କୁହନ୍ତି, ତୁମେ ଦୀର୍ଘଜୀବୀ ହୁଅ, ସୁଖରେ ଥାଅ, ସୁସ୍ଥ ଥାଅ, ଏଗୁଡ଼ା ତ ସବୁ ସ୍ୱତଃ ଅନୁଜ୍ଞା ଭଳିଆ, ସ୍ୱସ୍ତିବାଦ ଟାଇପ୍ର। କିନ୍ତୁ ଗୁରୁ ଯଦି କୁହନ୍ତି ତୁମେ ଦୀର୍ଘଜୀବୀ ହୁଅ, ସୁଖରେ ଥାଅ, ସୁସ୍ଥ ଥାଅ, ତା ମାନେ ହେଉଛି ଗୁରୁ ନିଶ୍ଚିତ ଭାବରେ କହି ରଖିଛନ୍ତି ଯେ କିପରି ତୁମେ ଦୀର୍ଘଜୀବୀ ହୋଇପାରିବ, କିପରି ତୁମେ ସୁଖରେ ରହିପାରିବ, କିପରି ତୁମେ ସୁସ୍ଥ ରହିପାରିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯଦି ଏହିପରି କୁହାଯାଏ, ତୁମେ ଦୀର୍ଘଜୀବୀ ହୁଅ, ସୁଖରେ ଥାଅ, ସୁସ୍ଥ ଥାଅ, ତାର ମାନେ ହିଁ ହେଉଛି ତୁମେ ତା ହିଁ କର ଯେଉଁଥିରେ ତୁମେ ଦୀର୍ଘଜୀବୀ ହୋଇପାର, ବଞ୍ଚି ରହିପାର ବହୁତ ଦିନ ଧରି। ତା ହିଁ କର ଯେଉଁଥିରେ ସୁଖରେ ରହିପାର, ସ୍ୱସ୍ଥ ରହିପାର, ସୁସ୍ଥ ରହିପାର। ତା ନ କରି ଆଶୀର୍ବାଦ ପାଇବାକୁ ଚାହିଁବା ନିରର୍ଥକ। ଆଜି ପାଇଁ ଏତିକି। ପୁଣି କିଛି ତଥ୍ୟଭିତ୍ତିକ ଆଲୋଚନା ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।